ବିଜେପି ଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ପ୍ରଣବଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କ ପ୍ରଶ୍ନବାଣରେ ବିଜେପି। ଧର୍ମେନ୍ଦ୍ରଙ୍କୁ କଲେ କଡ଼ା ସମାଲୋଚନା। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜୟ ନିଶ୍ଚୟ ହେବ ବୋଲି ଭିଡିଓ ଜାରି କରିଥିଲେ। ଆଉ ସେହି ବିଜୟ ସୁନିଶ୍ଚିତ କରିବାକୁ ନବୀନ ଆଜି ସମ୍ବଲପୁର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଜୁଲାଇରୁ ମାଗଣା ବିଲ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ ମତାମତ ମାଗିଛନ୍ତି। ତେବେ ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି, ଲୋକେ ତାର ଜବାବ ଦେବେ। ଦେବଗଡ଼ ଛେଣ୍ଡିପଦା ସଭାରେ ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରି ପ୍ରଶ୍ନର ବର୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଏଲପିଜି ସିଲିଣ୍ଡର ଦର ବୃଦ୍ଧିରେ ମା'ମାନଙ୍କ ଆଖିରେ ଲୁହ ଆସିଯାଇଛି। ଏଲପିଜି ପେଟ୍ରୋଲ ଦର କମିଲା କି ବୋଲି ମଞ୍ଚରୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଧର୍ମେନ୍ଦ୍ରଙ୍କ ପ୍ରତିଥର ଦସ୍ତଖତ ମା'ମାନଙ୍କୁ କନ୍ଦାଇଛି ବୋଲି କହିଛନ୍ତି ପାଣ୍ଡିଆନ। ଜୁନ୍ 9 ତାରିଖରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରି ପାଣ୍ଡିଆନ କହିଛନ୍ତି, ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ପ୍ରଥମେ ତିନୋଟି ଦସ୍ତଖତ କରିବେ। ସମ୍ବଲପୁର ଲୋକସଭା କ୍ଷେତ୍ର ସହ ରାଉରକେଲାରେ ବି ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ରାଉରକେଲାରେ ପାଣ୍ଡିଆନ କହିଛନ୍ତି, ସରକାରୀ_କର୍ମଚାରୀ_ବି_ବିଏସକେୱାଇ_କାର୍ଡର_ସୁବିଧା ପାଇପାରିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।